ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାଲ୍ୟ ବିବାହର ସଚେତନତା ରଥ। ଅନୁଗୋଳ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ବାଲ୍ୟ ବିବାହ ହେଉଛି, ଯାହାଫଳରେ ବାଲ୍ୟ ବିବାହକୁ ରୋକିବା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବାଲ୍ୟ ବିବାହର ସଚେତନତା ରଥ ଶୁଭାରମ୍ଭ ହୋଇଛି। ଏହି ସଚେତନତା ରଥଟି ଅନୁଗୋଳ ଜିଲ୍ଲାର 8 ଗୋଟି ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରିଛି। ଏହି ସଚେତନତା ରଥ ଶୁଭାରମ୍ଭ ବେଳେ CDMO Trilochan Pradhan, DCPO Gourishankar Behera, district welfare officer Sandhya Majhi, Angul DCPO, ଏପିଡିଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ।
ଘଟଣାଟା ୟା ଉପରେ କ'ଣ କହିବେ ସାର୍?
ଆମର ଆଜି ହେଉଛି International Girl Child Day celebrate ହେଉଛି। ତ ଏଇ ଅବସରରେ ଆମେ ସ୍ପେଶାଲ ଫୋକସ୍ କଲୁ ଏ ବର୍ଷ, ଯେହେତୁ ଚାଇଲ୍ଡ ମ୍ୟାରେଜ୍ ଗୋଟେ ଇସ୍ୟୁ ଅଛି ଆମ ଜିଲ୍ଲାରେ, ବହୁତ ଗୁଡ଼ାଏ ଚାଇଲ୍ଡ ମ୍ୟାରେଜ୍ ହେଉଛି। ଗୁଡ଼ାଏ ସଚେତନତା କାର୍ଯ୍ୟକ୍ରମ କରାହେଇଛି। ପୁରା ଜିଲ୍ଲାର ସବୁ କୋଣ ବିକୋଣରେ ଆମେ ସଚେତନତା କାର୍ଯ୍ୟକ୍ରମ କରିଛୁ। ତା ସତ୍ତ୍ୱେ ବି ଚାଇଲ୍ଡ ମ୍ୟାରେଜ୍ଟା ବନ୍ଦ ହେଉନାହିଁ। ୟା ଉପରେ ବହୁତ ଗୁଡ଼ିଏ ଷ୍ଟେପ୍ ବି ନିଆହେଇଛି। ଆମର ପ୍ରେଜେଣ୍ଟ କଲେକ୍ଟର ସାର୍ ଆସିଲା ପରେ ସବୁ ସ୍ତରକୁ ସରପଞ୍ଚମାନଙ୍କୁ ଇନଭଲ୍ଭ କରେଇଛନ୍ତି, ଗାଁ କଲ୍ୟାଣ ସମିତିମାନଙ୍କୁ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ହିସାବରେ ଡିକ୍ଲେୟାର କରାହେଇଛି ଏବଂ ତାଙ୍କୁ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଉପରେ ଟାସ୍କ ଫୋର୍ସ ମଧ୍ୟ ତିଆରି କରାହେଇଛି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ଗାଁ କଲ୍ୟାଣ ସମିତିକି ମଧ୍ୟ ଭିଲେଜ ଲେଭେଲ୍ ଟାସ୍କ ଫୋର୍ସ ହିସାବରେ ଡିକ୍ଲେୟାର କରିଛନ୍ତି ବିଭିନ୍ନ।
Bureau report, ଉତ୍କଳ 7 live.